ଜାଲିଆନାୱାଲାବାଗ ଗୁଳିକାଣ୍ଡକୁ 100 ବର୍ଷ ପୂର୍ତ୍ତି। ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ବ୍ରିଟେନ ରାଷ୍ଟ୍ରଦୂତ କହିଲେ, ଇତିହାସର ଲଜ୍ଜାଜନକ ଘଟଣା। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ। ଗୋହାନ୍ଦ ଅଞ୍ଚଳରେ ଆଉ ଦୁଇ ଆତଙ୍କୀ ଲୁଚିଥିବା ସନ୍ଦେହ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା କାରବାର ଅଭିଯୋଗ। ତାମିଲନାଡୁର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ଚଢ଼ଉ। ଜବତ ହେଲା 14 କୋଟିରୁ ଅଧିକ ଟଙ୍କା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବଢୁଛି ରାଜନୈତିକ ଆକ୍ରୋଶ। ବନ୍ଧୁକ ଦେଖାଇ ବିଜେଡି କର୍ମୀ ପୋଷ୍ଟର ଚିରିବା ସହିତ ନବୀନଙ୍କୁ ଭୋଟ ଦେବାକୁ ଧମକ ଦେଉଥିବା ଅଭିଯୋଗ। ଶେରଗଡ଼ ଥାନାରେ ଏତଲା ରୁଜୁ। ବିଜେପି ପାଇଁ ପ୍ରଚାର କରିପାରନ୍ତି ଦିଲ୍ଲୀପ ରାୟ। ଦଳକୁ ଫେରିବାକୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ। କହିଲେ, ବ୍ରାହ୍ମଣୀ ସେତୁ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କାର୍ଯ୍ୟ ନେଇ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦିଲ୍ଲୀପ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ହେଭି ୱେଟ୍। କେନ୍ଦ୍ରାପଡ଼ାରେ ଆଜି ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ରୋଡ ଶୋ। କନ୍ଧମାଳରେ ଭୋଟ ମାଗିଲେ ନବୀନ। କଂଗ୍ରେସ ନେତା ବି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ।